ରାତି ତମାମ ବର୍ଷାରେ ବେହାଲ ପୁରା ନୀଳଗିରି। ଆମେ ଅଛୁ ନୀଳଗିରି ଏନ୍ଏସିରେ। ଏବେ ଯେଉଁ ରହିଛି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଲୋକମାନେ କାଟି ଦେଇଛନ୍ତି, କାହିଁକିନା ଲୋକଙ୍କ ଘର ମଧ୍ୟରେ ପାଣି ପଶିଥିଲା, ଯାହାଫଳରେ ଲୋକମାନେ ଆଜି ଜେସିବି ଲଗାଇ ଦୁଇ ଜାଗାରେ ରାସ୍ତା କାଟି ଦେଇଛନ୍ତି, ଯାହାଫଳରେ ଏବେ ଯାତାୟାତ ପୁରା ଠପ୍। ଆମ ସହିତ ଏନ୍ଏସି ଅଧିବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ହେଇଛି ଆଜି? ଏମିତି ରାସ୍ତା କାହିଁକି କଟାଗଲା? ରାସ୍ତା କାଟିବା ପାଇଁ କ'ଣ ଇଏ?
ରାସ୍ତା ବି ମଝିରେ ପଡ଼ିଲା, ମାନେ ଆମର ଏଇ ସାଇଡ଼୍ଟା ପୁରା ପାଣିରେ ବୁଡ଼ି ଯାଇଛି। କିଛି ମାଟି ଘର ବି ଏଠି ଭାଙ୍ଗି ଯାଇଛି। ଆଉ ଯେଉଁଟା ପକ୍କା ଘର ଟିକେ ତଳେ ଥିଲା, ଆଗରୁ ହେଇଥିଲା, ସେମାନଙ୍କ ଘର ବି ପାଣି ପଶିଯାଇଛି। ମାନେ ଏପର୍ଯ୍ୟନ୍ତ ତାଙ୍କର ରନ୍ଧାବଢ଼ା ବି ହେଇନି। ତ ପାଣିର ଏତେ ପ୍ରେସର ହେଲା କି ତାକୁ ସେଠୁ ଆମକୁ ମାନେ କାଟିବା ପାଇଁ ଆମେ ରାସ୍ତା ବାଧ୍ୟ ହେଲୁ। ସେଇଟା ଆମେ ଏଠି ବି କାଟିଲୁ, ପୁଣି ଆଗରୁ ବି କାଟିଲୁ। ଆଗରୁ ନ କାଟିଲେ ସେପଟ ଯେ ଘର ଗୁଡ଼ାକ ଅଛି, ସେ ଘର ଗୁଡ଼ାକ ପୁଣି ନଷ୍ଟ ହେଇଯିବ। ଏବେ ବି ପାଣି ସେଠି ଅଛି, ମାନେ ପୁରା ପାସ୍ ବି ହେଇନାହିଁ। ଆଉ ଯାଉ ତ୍ୱରିତ ପଦକ୍ଷେପ ଗ୍ରହଣ କରିକି ଆମର ମାନ୍ୟବର ବିଧାୟକ ବି ଆସିଥିଲେ, ସେ ବି ଆସିକି ଦେଖିକି ଯାଇଛନ୍ତି। ଆଉ ମନିଟର ତ କରୁଛନ୍ତି, ବିଧାୟକ ଅଛନ୍ତି ଆମ ସାଙ୍ଗରେ ଏବେ ବି। ଆଉ
ଏବେ କ'ଣ ରାସ୍ତା ପୋତା ହବ, ସଂଯୋଗୀକରଣ ହବ ନା କ'ଣ?
ନା, ପୁଣି ପୋତାଯିବ। ଆଉ ପାଣି ସରିଗଲା ପରେ ପୁଣି ପୋତାଯିବ। କିନ୍ତୁ ସାୟଦ ଆଜି ତ କରାଯିବନି। ଆଜି ଯଦି ପୁଣି ସେମିତି ବର୍ଷା ହୁଏ, ତାହେଲେ ସେ ଅବସ୍ଥା ସେମିତି ରହିବ।
ବାଲେଶ୍ୱର ଏବଂ ମୟୂରଭଞ୍ଜ ପୁରା ବିଚ୍ଛିନ୍ନ।
ହଁ, ପୁରା ବିଚ୍ଛିନ୍ନ ହେଇଛି, ନୋ ଡାଉଟ୍ ବିଚ୍ଛିନ୍ନ ହେଇଛି। ଆହୁରି ଆପଣ ଆଗର ଏପଟକୁ ପଞ୍ଚଲିଙ୍ଗେଶ୍ୱର ପଟୁ ଆସିଲା ବେଳକୁ ଅସ୍ତିଆ ପାଖରେ ବି ରାସ୍ତା କଟା ହେଇଯାଇଛି, ସେଠି ବି ଏତେ ପାଣି। ତେଣୁ ବର୍ଷା ବହୁତ
ଏକ ପ୍ରକାର ନୀଳଗିରି ପୁରା ବର୍ତ୍ତମାନ ପୁରା ପାଣି ଘେରରେ।
ପୁରା ପାଣି ଘରରେ, ପୁରା ବିଚ୍ଛିନ୍ନ ଅଛି, ଦୁନିଆରୁ ବିଚ୍ଛିନ୍ନ ହେଇକି ରହିଛି ବର୍ତ୍ତମାନ। ତାପରେ ତାକୁ ରିସେଟ୍ କରିବା ପାଇଁ ପୁଣି କେତେ ସମୟ ଲାଗିବ ଦେଖିବା ବସିଛୁ। ଆଉ ଏପର୍ଯ୍ୟନ୍ତ କିନ୍ତୁ ଆମର ଏଇ ଭାଇମାନେ ତାଙ୍କ ଘର ରୋଷେଇ ବି ହେଇନାହିଁ, ମାନେ ଏକ୍ଜାକ୍ଟଲି ଚୁଲି ଫୁଲି ଲାଗିପାରିବନି, ସେ ଯେ ଅବସ୍ଥାରେ ଅଛନ୍ତି। ନା ଗ୍ୟାସ୍ ଲାଗିବ ନା ଚୁଲି ଲାଗିବ, ଆଉ ଘର ଆଣ୍ଠିଏ ଲେଖା ପାଣି। ଆଉ
ତେବେ ଆପଣ ଶୁଣୁଥିଲେ ଯେ ନୀଳଗିରି ଏନ୍ଏସି ଏବେ ପୁରା ନୀଳଗିରି କହିବାକୁ ଗଲେ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଉ ଜଣେ ମଧ୍ୟ ଏନ୍ଏସିର ଅଧିବାସୀ ଅଛନ୍ତି, ଯେଉଁ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଆଜି ପୁରା ବାହ୍ୟ ଜଗତରୁ ନୀଳଗିରି ଆଜି ବିଚ୍ଛିନ୍ନ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ବଡ଼ ଖବରକୁ। ମୋ ଜନ୍ମ ମୋର 58 ପ୍ଲସ୍ ହେଇଗଲା, ମୁଁ ଏଭଳିଆ କେବେ ବର୍ଷା କେବେ ଦେଖିନଥିଲି। ଆଉ ଏଇଟା ହେଲା ଆମର 1 ନମ୍ବର ୱାର୍ଡ଼, ଚାରି ଛକ। କେବେ ଏଭଳିଆ ପାଣି କେବେ ବୁଡ଼ି ନଥିଲା। କ'ଣ ପାଇଁ ବୁଡ଼ିଲା, ଆକୁ ତର୍ଜମା କଲେ ବହୁତ ଜିନିଷ ଜଣାପଡ଼ିବ। ସେଥିପାଇଁ ପ୍ରଶାସନ ସହିତ ଯୋଗାଯୋଗ କଲେ ମୁଁ ଭାବୁଛି ବହୁତ ଜିନିଷ ଆର ସଠିକ୍ ଉତ୍ତର ପାଇବେ।
କ'ଣ ହେଇଛି, କ'ଣ ପାଇଁ ଏଭଳିଆ ହେଲା?
ହେଲା କାହିଁକି ଏଇଟା NH 16 ଚାଲିଲା ଗୋଟେ କାମ ହେଲା, ଆଉ କ'ଣ ପାଇଁ ବୁଲା? ତାର ଡ୍ରେନେଜ୍ ଅବସ୍ଥା କିଭଳି, ଡ୍ରେନେଜ୍ କେମିତିକା ହେବା କଥା, ତାର କେମିତିକା ଇଏ ହେବା କଥା ତଦାରଖ କରିଥିଲେ ମୁଁ ଭାବୁଛି ବୋଧେ ପ୍ରଶାସନ ସହିତ ଆଲୋଚନା କଲେ ଆପଣ ଢେର ଜିନିଷ ଜାଣିବେ। ଉତ୍ତରାଖଣ୍ଡରେ ଯେତେବେଳେ ଭୂସ୍ଖଳନ ହେଉଛି, ଯେତେବେଳେ ଯେଉଁ ପାହାଡ଼ ଧସୁଛି, ତାଠୁ ତ ଆମେ ବହୁତ ଭଲରେ ଅଛେ। ଆଉ ଆଜିକାର ଯେ ପରିସ୍ଥିତି, ପ୍ରଶାସନ ସହିତ ଆଲୋଚନା କଲେ ଆପଣ ସଠିକ୍ ଉତ୍ତର ପାଇବେ। PWDର SDO, PWDର JE ବା ଅନ୍ୟାନ୍ୟ ପ୍ରଶାସନ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ପଚାରିବେ ଢେର ଜିନିଷ ପାଇବେ।
କାହିଁକିନା ଏ ରାସ୍ତା ଏବେ ନୂଆ କରି ହେଇଛି, ତାପରେ ବି ଏଭଳି ଅବସ୍ଥା।
କ'ଣ କରିବେ ସେମାନେ? କହିଲେ ପରେ ଯେଉଁ ଉତ୍ତରଟା ମୁଁ ଯେଉଁଟା ଚାହୁଁଛି କହିବା ପାଇଁ, ଆପଣ PWD SDO, PWD JE ଏବଂ ଅନ୍ୟାନ୍ୟ ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲେ ଆର ସଠିକ୍ ଉତ୍ତର ପାଇବେ। ଧନ୍ୟବାଦ।
ନିହାତି ଶୁଣୁଥିଲେ ଯେ କେମିତି ଜେସିବି ସାହାଯ୍ୟରେ ରାସ୍ତା ମଧ୍ୟରେ ନାଳ ଚିରା ହେଇଛି ଏବଂ ପାଣି ମଧ୍ୟ ନିଷ୍କାସନ କରାହେଉଛି, ଯାହା ଏବେ ପୁରା ଏକ ପ୍ରକାରର ନୀଳଗିରି ଏନ୍ଏସି ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ରହିଛି, ଯାହାଫଳରେ ସବୁଠି ପାଣି ପାଣି। ନୀଳଗିରି ସରୋଜନା, ବଡ଼ ଖବର।